ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ଆପଣଙ୍କର ଜମି ଅଛି, କିନ୍ତୁ ଆପଣମାନଙ୍କର କାଳିଆ ଯୋଜନାରେ ଭୂମିହୀନ ଲିଷ୍ଟରେ ନାଁ ପଡ଼ିଛି, ତାହେଲେ ଆପଣମାନେ କେମିତି ଭୂମିହୀନକୁ କ୍ଷୁଦ୍ର ନାମମାତ୍ର ଚାଷୀରେ ପରିଣତ କରିପାରିବେ, ତ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ଯାହାକି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଗଦାଧର, ଆପଣମାନଙ୍କୁ ଜିପି ନିଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଏହିପରି ପ୍ରତ୍ୟେକଟି ଇନଫର୍ମେସନର ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ତ ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଦ୍ୱାରା କାଳିଆ ପୋର୍ଟାଲର ଗ୍ରିଭେନ୍ସ ସାଇଟ୍ ଓପନ୍ କରାଯାଇଛି। ଯେଉଁମାନେ କାଳିଆ ଯୋଜନାର ନୂତନ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନଙ୍କର ନାମ ଅଛି, ସେମାନଙ୍କର ପଇସା ଆସୁନାହିଁ, ସେମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଗ୍ରିଭେନ୍ସ ଦେଇପାରିବେ, ଯାହାକି ସେମାନେ ଆଗକୁ କାଳିଆ ସହାୟତା ପାଇପାରିବେ। ତ ଆପଣଙ୍କର ଜମି ରେକର୍ଡ଼ ଅଛି ଆଉ ଆପଣମାନଙ୍କର ଭୂମିହୀନରେ ପଡ଼ିଛି, ତାହେଲେ ଭୂମିହୀନରେ କ୍ଷୁଦ୍ର ନାମାତ୍ର ଚାଷୀରେ ପରିଣତ କରିପାରିବେ। ତ ଫ୍ରେଣ୍ଡସ୍, କିନ୍ତୁ ଏହିପରି ପରିବର୍ତ୍ତନ କରିବା ପାଇଁ କାଳିଆ ପୋର୍ଟାଲରେ କୌଣସି ଅପସନ୍ ହିଁ ନାହିଁ। ସେଥିପାଇଁ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲକୁ ଯିବାକୁ ପଡ଼ିବ ଆଉ ଆପଣଙ୍କର ଜମିର ସମସ୍ତ ରେକର୍ଡ଼ ଦେଇ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯେତେବେଳେ କୃଷକ ଓଡ଼ିଶା ପୋର୍ଟାଲରେ ଡାଟା କାଳିଆ ଯୋଜନାକୁ ଯିବ, ସେତେବେଳେ ଆପଣଙ୍କର ଯେଉଁ ଭୂମିହୀନରେ ଲିଷ୍ଟରେ ନାଁ ରହିଛି, ହୁଏତ ଆପଣଙ୍କର କ୍ଷୁଦ୍ର ନାମମାତ୍ର ଚାଷୀରେ ପରିଣତ କାଳିଆ ଯୋଜନା ଲିଷ୍ଟରେ ଆସିପାରେ। ତେଣୁ ଆପଣମାନେ କିପରି ନିଜ ମୋବାଇଲରେ କୃଷକ ଓଡ଼ିଶା ପୋର୍ଟାଲକୁ ରେଜିଷ୍ଟ୍ରେସନ କରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.